ଅନାଥ ଆଶ୍ରମରୁ ଆଇଏଏସ୍ ଅଫିସର, ମାଗି ଖାଇ ଆଜି କଲେକ୍ଟର। କର୍ମ କରି କେମିତି ବଦଳିଯାଏ ଭାଗ୍ୟ। ଅନ୍ୟ ପାଖରେ ହାତ ପାତୁଥିଲେ, ଆଜି ଗୋଟେ ଜିଲ୍ଲାର ମାଲିକ। ଖାଇବା ମୁଠାଏ ପାଇଁ ଅନ୍ୟ ଲୋକଙ୍କ ପାଖରେ ହାତ ପତାଉଥିବା ଯୁବକ ଆଜି ସାରା ଜିଲ୍ଲାକୁ ଖାଇବା ଯୋଗାଇ ଦେଉଛନ୍ତି। ଅନାଥ ଆଶ୍ରମରେ ରହୁଥିବା ପିଲାଟି ଆଜି କଲେକ୍ଟର ହୋଇଯାଇଛି। ପାଠ ପଢ଼ିବା ପାଇଁ ବହି ଖାତା ପାଉନଥିବା ପିଲାଟି ଆଜି ଗରିବ ପିଲାମାନଙ୍କ ଅଭାବକୁ ପୂରଣ କରୁଛନ୍ତି। ଭାଗ୍ୟ ନେଇ ତାଙ୍କୁ ନାଳ ନର୍ଦ୍ଦମାରେ ଛାଡ଼ି ଦେଇଥିଲା, ନିଜ କର୍ମ ବଳରେ ସେ ଭାଗ୍ୟକୁ ବି ବଦଳାଇ ଦେଇଛନ୍ତି। ଆଉ ନାଳ ନର୍ଦ୍ଦମାର ପାଣିକୁ ଗଙ୍ଗା ପାଣିରେ ପରିଣତ କରିଛନ୍ତି। ମଣିଷ ଚାହିଁଲେ ଅସମ୍ଭବକୁ ସମ୍ଭବ କରିପାରେ ବୋଲି ସେ ଦେଖାଇ ଦେଇଛନ୍ତି। କଷ୍ଟ କଲେ କୃଷ୍ଣ ମିଳେ ବୋଲି ପ୍ରମାଣକୁ ସେ ପ୍ରମାଣିତ କରିଛନ୍ତି। ଗରିବ ଘରେ ଜନ୍ମ ନେବା ତୁମର ଭୁଲ ନୁହେଁ, କିନ୍ତୁ ସବୁବେଳେ ସେମିତି ଗରିବ ହୋଇ ବଞ୍ଚିବା ନିଶ୍ଚୟ ତୁମର ଭୁଲ, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଅନାଥ ଆଶ୍ରମରେ ରହି ଆଇଏଏସ୍ ପାଇଥିବା ଅବଦୁଲ ହାସନ। ନିଜ କର୍ମ ବଳରେ ସେ ଆଜି ଭାରତର ସବୁଠାରୁ ବଡ଼ ଅଫିସର ହୋଇପାରିଛନ୍ତି। ମଣିଷ ଚାହିଁଲେ ତା ପାଇଁ କିଛି ଅସମ୍ଭବ ନୁହେଁ, କାରଣ ମଣିଷ ପାଖରେ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ଦେଇଛନ୍ତି ଭଗବାନ। ଆଉ ସେହି ଶକ୍ତିକୁ ସବୁ ମଣିଷ ଚିହ୍ନି ପାରନ୍ତି ନାହିଁ। ଆଉ ଥରେ ନିଜ ଭିତରେ ଥିବା ଶକ୍ତିକୁ ଜାଣିପାରିଲେ ମଣିଷ ପାଇଁ ସବୁ କିଛି ସମ୍ଭବ ହୋଇଯାଏ। ଅନାଥ ଆଶ୍ରମରେ ରହି କର୍ମ କରି ଆଜି କଲେକ୍ଟର ହୋଇଛନ୍ତି ଏହି ଅବଦୁଲ ହାସନ। କେରଳ ରାଜ୍ୟର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ସେ। ପିଲାଟି ଦିନରୁ ତାଙ୍କ ବାପାଙ୍କ ମୃତ୍ୟୁ ଘଟିଥିବା ପରେ ତାଙ୍କ ମାଙ୍କୁ ନେଇ ତାଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ସେଇଠି ରହି ସେ ଅନ୍ୟମାନଙ୍କୁ ମାଗି ଯାଚି ଖାଇବା ଖାଉଥିଲେ। ଆଉ ଯଦି କାହାଠାରୁ କିଛି ବହିପତ୍ର ମିଳିଯାଏ, ତାହେଲେ ମନ ଲଗାଇ ତାକୁ ପଢ଼ି ଯାଉଥିଲେ। ପିଲାଟି ଦିନରୁ ଦୁଃଖ କ'ଣ ସେ ବୁଝିପାରୁଥିଲେ। ତେଣୁ ନିଜର ଦୁଃଖ ସହ ଅନ୍ୟମାନଙ୍କ ଦୁଃଖ ଦୂର କରିବା ପାଇଁ ଶପଥ ନେଇଥିଲେ। ଅନ୍ୟମାନଙ୍କ ଠାରୁ ସାହାଯ୍ୟ ନେଇ ମନ ଲଗାଇ ପାଠ ପଢ଼ିଥିଲେ। ଆଉ ଶେଷରେ ୟୁପିଏସ୍ସି ପରୀକ୍ଷା ଦେଇ ସଫଳତା ବି ପାଇଥିଲେ। ଆଉ ଶେଷରେ ଭାରତର ସବୁଠାରୁ ବଡ଼ ପଦବୀ ଆଇଏଏସ୍ ଅଫିସର ବନିଥିଲେ। ଏବେ ସେ କେରଳ ରାଜ୍ୟର ଏକ ଜିଲ୍ଲାରେ କଲେକ୍ଟର ଭାବେ ଚାକିରି କରିଛନ୍ତି ଆଉ କୋଟି କୋଟି ଲୋକଙ୍କ ପାଇଁ ସାଜିଛନ୍ତି ଆଶାର କିରଣ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାଗ୍ୟକୁ ନିନ୍ଦା ନ କରି ବରଂ ନିଜ କର୍ମ ବଳରେ ଭାଗ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ନିଜେ ଚେଷ୍ଟା କଲେ ଭଗବାନ ବି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଯିବେ। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।